ମ୍ୟୁଜିକ୍ ତ ଫାର୍ଷ୍ଟ thanks ଜଣେଇବି ରାଜୁ ମହାରଣା ସାର୍ଙ୍କୁ, ସେକେଣ୍ଡ ସଞ୍ଜୟ ଭାଇଙ୍କୁ କି ସେ ଚାନ୍ସ ଦେଲେ, କିଛିଟା ଟାଇମ୍ ବାହାର କରିକି ମୋତେ, ମାନେ ତାଙ୍କର ଟାଇମ୍ ଇଏରେ ଟାଇମ୍ ଦେଲେ ମୋତେ। ଆଉ ମୁଁ ଏଇ ଗୀତଟି ଫାର୍ଷ୍ଟ ଟାଇମ୍ ପାଇଁ ବୋଲିଛି ଆଧୁନିକର। ଯେଉଁମାନଙ୍କୁ ପ୍ଲିଜ୍ ଭଲ ଲାଗୁଛି, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଆଉ ଡେଭଲପମେଣ୍ଟ କରେ, ଏମିତି ନୂଆ ନୂଆ ଗୀତ ଆଣିକି ନୂଆ ନୂଆ ଦର୍ଶକମାନଙ୍କୁ ଶୁଣାଏ।
କହିଲା, ସାର୍, ଗୋଟେ ଗୀତ ମୋ ପାଇଁ କରନ୍ତୁ, ଯେଉଁଟାକି ମୁଁ ଭଲ ଯେମିତି ଗାଇପାରିବି, ଗୋଟେ ଆଧୁନିକ ଗୀତ। ମୁଁ ଚେଷ୍ଟା କରିଛି ଗୀତଟି କରିବା ପାଇଁକା। ଆଉ ଗୀତଟି ହେଉଛି ଯେଉଁଦିନ ମୋତେ 16 ପୁରିଲା ବଉଳ ଲୋ। ଏଇ ଗୀତଟି ଆଧୁନିକ ଷ୍ଟାଇଲରେ ହେଇଛି, ଯେଉଁଟାକି ସିଏ ସେ ଗୀତଟି ଯେତିକି ତା ବୟସ ହେଇଯାଇଛି, ସିଏ ଚାହୁଁଛି ଯେ ଏଇ ଆଧୁନିକ ଯୁଗରେ ସମସ୍ତଙ୍କୁ ନିଜର କରିବା ପାଇଁ। ତେଣୁ ଏ ଗୀତଟି ସେ ଶୈଳୀ ରହିଛି। ଗୀତଟି ମୁଁ ନିଜେ ଲେଖିଛି ଆଉ ସ୍ୱର କରିଛି। ଗୀତଟି ବହୁତ ଭଲ ହେଇଛି। ଆଜି ସଞ୍ଜୟ ବାବୁଙ୍କ ଷ୍ଟୁଡ଼ିଓରେ ଏଇ ଗୀତଟି ଗାଇବା ପାଇଁ ସୁଯୋଗ ତାକୁ ମିଳିଛି ଆଉ ମୋତେ ବି ସୁଯୋଗ ମିଳିଛି।